ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳା ଭୀମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପଭେଦନ ପବି ବିଘ୍ନାମ୍ବୁଦେର୍ବାଡ଼ବୋ ବିଘ୍ନ ଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ପକ୍ଷ ଏବଂ ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘଜୀବୀ ପ୍ରଦାନ କରନ୍ତୁ। ଇଂରାଜୀ ହିସାବରେ ଆଜି ହେଉଛି ଜୁନ୍ ମାସ 3 ତାରିଖ, 2026 ମସିହା, ବୁଧବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ବା ମହାପୁରୁଷୋତ୍ତମ ମାସର ଆଜି ହେଉଛି ଗୋଟିଏ ପକ୍ଷ ଯାଇସାରିଛନ୍ତି, ଆଜି ଦ୍ୱିତୀୟ ପକ୍ଷର ତୃତୀୟ ଦିବସ ବା ତୃତୀୟା ତିଥି। ଆଜି ତୃତୀୟା ତିଥି ରାତ୍ର 9 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ପୂର୍ବାଷାଢ଼ ନକ୍ଷତ୍ର ରହିଛନ୍ତି ରାତ୍ର 12 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତରାଷାଢ଼ ନକ୍ଷତ୍ରଙ୍କର ଅୟମ ଆରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ବା ଅହୋରାତ୍ର ଧନୁରାଶିରେ ଆଜି ଅବସ୍ଥାନ କରିଅଛନ୍ତି। ସୂର୍ଯ୍ୟନାରାୟଣ ବୃଷ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 21 ମିନିଟ୍ 11 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ ବା ପୃଥିବୀ ମା କୋଳରେ କୂଳମଣ୍ଡନ କରିବେ, ସେମାନଙ୍କର ଆଜି ଧନୁରାଶି ହେବ। କାରଣ ଆଜି ଧନୁରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଆଜି ବିରାଜମାନ କରୁଛନ୍ତି। ଆଜି ଯେହେତୁ ବୁଧବାର ରହିଛି, ଆଜି କର୍କଟ ରାଶିର ଘାତବାର ଏବଂ ଘାତଚନ୍ଦ୍ର ଆଜି ରହିଛି ତୁଳା, କୁମ୍ଭ, ବୃଷ ଏବଂ ମିଥୁନ। ତେଣୁକରି ଏଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଯେଉଁ ବ୍ୟକ୍ତି ବା ମହିଳାମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ରାତ୍ର 12 ଘଟିକା 59 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ତିଳ କାଞ୍ଚନ ଦାନ କରିବା ପାଇଁ ପଡ଼ିବ। ଗୋତ୍ର ସମ୍ପଦ ଆଜି ନାଶ ହୋଇପାରେ। ତେଣୁ ବିଧାନ ହିସାବରେ ଏହାର ଶାନ୍ତି, ପୁଷ୍କର ଶାନ୍ତି କରିବା ପାଇଁ ପଡ଼ିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା, ମହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ସୂର୍ଯ୍ୟୋଦୟରୁ 8 ଘଟିକା 27 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଆଜି ବାରବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 11 ଘଟିକା 49 ମିନିଟ୍ ଠାରୁ 1 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି ରାତ୍ର 2 ଘଟିକା 27 ମିନିଟ୍ ଠାରୁ 3 ଘଟିକା 48 ମିନିଟ୍ ମଧ୍ୟରେ। ଆଜିର ଅମୃତବେଳାର ଯୋଗ ମଧ୍ୟ ରହିଛନ୍ତି ପ୍ରାତଃ ସମୟରେ ଦିନ 7 ଘଟିକା 47 ମିନିଟ୍ ଠାରୁ 9 ଘଟିକା 34 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତବେଳାର ଯୋଗ ରହୁଛନ୍ତି। ତାପରେ ଦିନ 2 ଘଟିକା 59 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 31 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତବେଳାର ଯୋଗ ରହୁଛନ୍ତି। ରାତ୍ର ସମୟରେ ରାତ୍ର 7 ଘଟିକା 50 ମିନିଟ୍ ଠାରୁ ରାତ୍ର 9 ଘଟିକା 16 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତବେଳାର ଯୋଗ ରହିଛନ୍ତି।
ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ପ୍ରାତଃ ସମୟରେ 6 ଘଟିକା 1 ମିନିଟ୍ ଠାରୁ 7 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳା ଦେଖି ଆପଣମାନେ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଯେହେତୁ ଚାଲିଛି ମହାପୁରୁଷୋତ୍ତମ ମାସ, ମଳ ମାସ ବା ଅଧିମାସ, ଯଦି ନିହାତି ଯିବାର ଆବଶ୍ୟକ ବା କୌଣସି ମାଙ୍ଗଳିକ କାର୍ଯ୍ୟର ଆବଶ୍ୟକ, ତେଣୁ ଆପଣମାନେ ଆପଣଙ୍କ ଇଷ୍ଟ ଦେବତାଙ୍କ ପାଖରେ ଗୋଟିଏ ଘିଅ ଦୀପ ବସେଇ ଆପଣମାନେ କର୍ମକ୍ଷେତ୍ରକୁ ବାହାରି ପାରିବେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ସମସ୍ତ କାର୍ଯ୍ୟକୁ ଆପଣ ଟିକେ ବୁଝି ବିଚାରି ଆପଣ କରନ୍ତୁ, ନଚେତ ଆପଣ ଆଜି ଆଇନ ଦ୍ୱାରା ବାନ୍ଧି ହୋଇଯାଇପାରନ୍ତି, କୌଣସି ରାଜଦଣ୍ଡରେ ଆଜି ପଡ଼ିଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆଜି କଳହ ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ଆଜି ରହିଛି ଅସୁବିଧା। ତେଣୁ ଆପଣମାନେ ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ, ବୁଝି ବିଚାରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆଜି କାର୍ଯ୍ୟ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ସମସ୍ୟା ରହିଛି। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆପଣ ଆଜି ଫସି ଯାଇପାରନ୍ତି, ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି, କୌଣସି ରାଜଦଣ୍ଡରେ ଆପଣ ଆଜି ପଡ଼ିଯାଇପାରନ୍ତି। ତେଣୁ ଆଜି ସତର୍କତା ପୂର୍ବକ ଆଜି ଦିନଟିକୁ କାଟନ୍ତୁ, ନଚେତ ଅସୁବିଧାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ କୌଣସି ମିଥ୍ୟା ଅପବାଦରେ ଆଜି ପଡ଼ିଯାଇପାରନ୍ତି। କାହାର ପ୍ରଲୋଭନରେ ପଡ଼ିଯାଇ ଆଜି ଆପଣ କୌଣସି କେସ୍ ମ୍ୟାଟରରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ତେଣୁ ସତର୍କତା ପୂର୍ବକ ଆଜି ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ଯେତେ ଥର ସମ୍ଭବ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ନ ପାରୁଛନ୍ତି, ଗୋଟିଏ ଥର ହେଉନା କାହିଁକି ହନୁମାନ ଚାଳିଶା ପାଠ କରନ୍ତୁ। କାରଣ ଯୋ ଶତ ବାର ପାଠ କର କୋଇ, ଯିଏ 100 ଥର ପାଠ କରେ ହନୁମାନ ଚାଳିଶା, ଯେପରି ବନ୍ଦୀ ହେଉ, ଯେପରି ସଙ୍କଟ ହେଉ, ସେଥିରୁ ମଧ୍ୟ ବାହାରି ଯାଇଥାଏ ବା ଉଧରି ଯାଇଥାଏ। ତେଣୁ ଆଜି ହନୁମାନ ଚାଳିଶା ନିହାତି ପାଠ କରିବା ଆବଶ୍ୟକ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କୁ କିଛି ମାତ୍ରାରେ ଆଘାତ ପ୍ରାପ୍ତ ହୋଇପାରେ, ଶାରୀରିକ ହେଉ, ମାନସିକ ହେଉ କିମ୍ବା ଆର୍ଥିକ ହେଉ, ଯେକୌଣସି ମତରେ ଆଜି ଆଘାତ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ମେସିନ୍ ଇତ୍ୟାଦି ଚଳାଚଳି କରୁଛନ୍ତି, ଯନ୍ତ୍ର ଚାଳନା କରୁଛନ୍ତି, ସେମାନେ ଆଜି ସତର୍କତା ପୂର୍ବକ ରହିବେ, ନଚେତ ଶରୀରରୁ କିଛି ଅଙ୍ଗ ମଧ୍ୟ ବିଚ୍ଛେଦ ହୋଇପାରେ। ଆଜି ରକ୍ତପାତର ଯୋଗ ରହିଛି। ତେଣୁ ଆପଣମାନେ ଆଜି ଜଗି ରଖି ମେସିନ୍ ବା ଯିଏ ଯେଉଁ କାର୍ଯ୍ୟ କାମରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ଆଜି ସତର୍କତା ପୂର୍ବକ ଟିକେ କରନ୍ତୁ। କୋର୍ଟ କଚେରୀ ଜନିତ ସମସ୍ୟା ଯଦି ରହିଅଛି, ସେଥିରେ ମଧ୍ୟ ଆପଣ ସତର୍କତା ପୂର୍ବକ ବୁଝି ବିଚାରି କରନ୍ତୁ, ନଚେତ ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, କୌଣସି କାମକୁ ନେଇ ହେଉ, ବୁଲିବାକୁ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି ସତର୍କତା ପୂର୍ବକ ଯାନବାହନ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଅସୁବିଧାରେ ପଡ଼ିଯିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ତେଣୁ ଆପଣମାନେ ସତର୍କତା ପୂର୍ବକ ଟିକେ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ମାନସିକ ଆପଣଙ୍କର ଆଜି ଠିକ୍ ରହିବ ନାହିଁ।
ଆଜି ମନ ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ର ଆଜି ଟିକେ କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ 11 ଗୋଟି ବେଲପତ୍ରରେ ରାମ ନାମ ଲେଖି ଆଜି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ସଙ୍କଟ, ଦାରିଦ୍ର୍ୟ ଆଜି ଦୂରୀଭୂତ ହେବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ମିଥୁନ ରାଶିର ଘାତ ବାରର ଘାତ ଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ସତର୍କତା ପୂର୍ବକ କାଟିବେ। ଆଜି ଭଲ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ। ଆଜି ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ସମ୍ମାନିତ ହୋଇପାରନ୍ତି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ, ଦୂରଯାତ୍ରା ଗମନ କ୍ଷେତ୍ରରେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ମଧ୍ୟ କିଛି ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ। ଆପଣଙ୍କ ବ୍ୟବହାରକୁ ନେଇ ଆପଣଙ୍କୁ ମଧ୍ୟ ଆଜି କିଛି ପ୍ରଶଂସା ମିଳିପାରେ। କିନ୍ତୁ ଆପଣ ଯଦି କୁଆଡ଼େ ଦୂରଯାତ୍ରା କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଯାତାୟାତ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଲାଭ ଆଜି ଟିକେ ସମ୍ୟକ ଧରଣର ରହିବ। ବେଶୀ ଲାଭ ରହିବ ନାହିଁ କି ବେଶୀ କ୍ଷତି ମଧ୍ୟ ଆଜି ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଯେହେତୁ ବୁଧବାର ରହିଛି, କର୍କଟ ରାଶିର ଘାତ ବାରର ଆଜି ଯୋଗ ରହିଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଭଲ ରହିଛି। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। ଆଜି ବନ୍ଧୁବାନ୍ଧବ କ୍ଷେତ୍ରରୁ ଶୁଭ ସମ୍ବାଦ ପ୍ରାପ୍ତି ଯୋଗୁଁ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ଆନନ୍ଦରେ କଟିବ। ତା ସହିତ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। କର୍ମ କ୍ଷେତ୍ରରେ କର୍ମ ଆଜି ଚଳଚଞ୍ଚଳ ରହିଛି। ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଘରେ କୌଣସି ଦେବତା ପୂଜା, ସେବା, ଅତିଥି ସତ୍କାର ମଧ୍ୟ ଆପଣଙ୍କୁ କରିବାର ସୁଯୋଗ ମିଳିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ପଦୋନ୍ନତିର ଯୋଗ ରହିଛି। ଆଜି କିନ୍ତୁ ଆପଣଙ୍କ ପାଇଁ ଆଜି ଟିକେ ସତର୍କତାର ଦିନ ହେଉଛି। ଆପଣମାନେ ଯାହାକୁ କିଛି କଥାବାର୍ତ୍ତା କରୁଛନ୍ତି ବା କର୍ମକ୍ଷେତ୍ରରେ ଆପଣ ଟିକେ ଆଜି ସତର୍କତା ପୂର୍ବକ ନିଜର ବ୍ୟବହାରକୁ ଠିକ୍ କରନ୍ତୁ, ନଚେତ ଆଜି ମଧ୍ୟ କିଛି ଅପମାନିତ ଆପଣ ହୋଇପାରନ୍ତି। ଆଜି ମାନ ସମ୍ମାନ ଉପରେ ଆପଣମାନଙ୍କର କିଛି ଆଞ୍ଚ ଆସିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। କିନ୍ତୁ ଯାନବାହନ କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ପୂର୍ବକ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ପାରିବାରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ସମସ୍ତଙ୍କ ସହିତ ଚଳନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସୁଗନ୍ଧିତ ଦ୍ରବ୍ୟ ସହିତ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସେଇ ଅର୍ଘ୍ୟ ଜଳରେ କିଛି ରୋଳି ବା ସିନ୍ଦୁର ପକାଇ ରକ୍ତବର୍ଣ୍ଣର ଅର୍ଘ୍ୟ ବା ନାଲି ବର୍ଣ୍ଣର ଜଳକୁ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରକୁ ନେଇ ଯଦି ଆଜି ଦୂରଯାତ୍ରା ଗମନ କରୁଛନ୍ତି, କିଛି ମାତ୍ରାରେ ଆଜି ଅସଫଳ ଦେଖା ଦେଇପାରେ। ତେଣୁ ଆଜି ଯଦି ନିହାତି ଆବଶ୍ୟକ ଦୂରଯାତ୍ରା ଗମନ କରନ୍ତୁ, ନଚେତ ଆଜି କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଉପୁଜିପାରେ। ପିଲାମାନଙ୍କୁ ନେଇ ଆଜି କିଛି ଘରେ ଗଣ୍ଡଗୋଳ, ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ ଟିକେ ରହିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଅପ୍ରୀତି ଘଟିପାରେ, ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ ଟିକେ ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ବା ବିଷ୍ଣୁ ଭଗବାନ ବା ରାମ ଭଗବାନଙ୍କ ନିକଟରେ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ କର୍ମ ଆପଣଙ୍କ ଦ୍ୱାରା ହେଇପାରୁନଥିଲା, ଆଜି ଆପଣଙ୍କୁ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ, ଆପଣଙ୍କର ସାଙ୍ଗସାଥୀଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ। ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ହୋଇଯିବ। କିନ୍ତୁ ଆଜି ଆପଣ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ। ଆଜି ପରାଧୀନ ଆପଣଙ୍କୁ ହେବାକୁ ପଡ଼ିବ। ଆଜି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ଦ୍ୱାରା ଆପଣଙ୍କୁ ଆଜି କର୍ମର ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ କିଛି ଆର୍ଥିକ ବା ମାନସିକ ସାହାଯ୍ୟ ସହଯୋଗ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ କୌଣସି ଆଜି ପୁଞ୍ଜି ନିବେଶ କରୁଛନ୍ତି ବା କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଆଜି ସମ୍ୟକ ଲାଭଦାୟକ ରହିବ। ବେଶୀ ଲାଭ ରହିବ ନାହିଁ କି ବେଶୀ କ୍ଷତି ମଧ୍ୟ ଆଜି ରହିବ ନାହିଁ। ବିଶେଷ କରି ଆପଣଙ୍କର ଆଜି ଦୂରଯାତ୍ରା ଗମନ କ୍ଷେତ୍ରରେ ବା ଯାନବାହନ ଚଳାଚଳି କ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ଆଜି ଚଳିବେ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମହୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ ଆପଣଙ୍କୁ ଆଜି ବାଦ ବିବାଦରେ ପଡ଼ିଯିବେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଦେଖା ଦେଇପାରେ, ମନ ମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ପୂର୍ବକ ସବୁ କାମକୁ କରିବେ, ନଚେତ ଆପଣଙ୍କ ଭୁଲ ଯୋଗୁଁ ଆଜି ମଧ୍ୟ ଅପମାନିତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ପାରିବାରିକ ଘରେ ହେଉ କିମ୍ବା ସାହି ପଡ଼ିଶା ଇତ୍ୟାଦି କ୍ଷେତ୍ରରେ କିଛି ମାତ୍ରାରେ ବାଦ ବିବାଦ ଆପଣଙ୍କର ଦେଖା ଦେଇପାରେ, କଳହ ସୃଷ୍ଟି ହୋଇପାରେ। ଆଜି ଆପଣ ଯେଉଁ ଜାଗାରେ କଳହ ସୃଷ୍ଟି ହେବାର ଯୋଗ ଉପୁଜୁଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ, ଆପଣମାନଙ୍କ ପାଇଁ ଭଲ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଟିକେ ମଧ୍ୟମ ଧରଣ ରହିଛି। ଆଜି କିଛି ମାତ୍ରାରେ ପାରିବାରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ।
ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ଯଦି ଭବିଷ୍ୟତକୁ ଚିନ୍ତା କରି କିଛି କାର୍ଯ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ସଫଳ ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। କିଛି ଯାନବାହନ ଆଜି କ୍ରୟ କରିବାର ଯୋଗ ମଧ୍ୟ ରହିଛି। କିଛି ଗୋ ସମ୍ପଦ ମଧ୍ୟ ବା ପଶୁ ସମ୍ପଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଯେହେତୁ ମକର ରାଶିର ଆଜି ଦ୍ୱାଦଶ ଚନ୍ଦ୍ର, ତେଣୁ ଆପଣମାନେ ଆଜି ସମସ୍ତ କାର୍ଯ୍ୟରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ କିଛି ମାତ୍ରାରେ ମନ ମନାନ୍ତର ଦେଖା ଦେଇପାରେ। ଆପଣମାନଙ୍କର ଆଜି କ୍ରୋଧ ବୃଦ୍ଧି ହୋଇପାରେ। କ୍ରୋଧ ବୃଦ୍ଧି ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ଆପଣ ଶାସ୍ତ୍ରକୁ ମାନି ଚଳନ୍ତୁ। ନିଜ ରାଗକୁ ଆଜି କଣ୍ଟ୍ରୋଲ କରନ୍ତୁ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଶାସ୍ତ୍ର ଅନୁଯାୟୀ ଆପଣ ଆଜି କ୍ରୋଧକୁ ଟିକେ ନିଜ ଆୟତ୍ତରେ ରଖନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ରାଗରେ କାହାକୁ କ'ଣ କହିଦେବେ, ତା ପାଇଁ ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ଭୋଗିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଯେଉଁମାନଙ୍କର କିଛି ରୋଗ ଲାଗି ରହିଛି, ଆଜି ମଧ୍ୟ ରୋଗର ଯନ୍ତ୍ରଣା ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ କମ୍ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନେ ଆଜି ଟିକେ ଶାରୀରିକ ସମସ୍ୟାରେ ଆଜି ପଡ଼ିଯିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ହଳଦିଆ ବର୍ଣ୍ଣର ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଭଲ ଲାଭ ରହିଛି, ଧନ ଲାଭର ଯୋଗ ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ ଆପଣମାନଙ୍କର କମ୍ ରହିବ। ଆପଣଙ୍କର ଆଜି ଧନରୁ ମଧ୍ୟ କିଛି ସଞ୍ଚୟ କରିବେ। ଆଜି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ବନ୍ଧୁ ମିଳନରେ ଆଜି ଆପଣଙ୍କୁ ସୁଖ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ରହିଛି। କିନ୍ତୁ ଆପଣ ଯଦି ଆଜି କୁଆଡ଼େ ଦୂରଯାତ୍ରା ଗମନ କରୁଛନ୍ତି ବା ଯାନବାହନ ଚଳାଚଳି କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଆପଣ ଚଳନ୍ତୁ, ନଚେତ ଆଜି କିଛି ଘାତ ପ୍ରତିଘାତ ଘଟିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ ହେଉ କିମ୍ବା ଆପଣଙ୍କ ଘରୁ ହେଉ, ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କୁ ଖୁସି ଖବର ଯୋଗୁଁ ଆଜି ଆପଣଙ୍କର ମନରେ ଆଜି ଆନନ୍ଦ ପ୍ରାପ୍ତି ହେବ। ଆଜି ଆପଣ ଖୁସିରେ ରହିବେ। ଆଜି ମଧ୍ୟ କୌଣସି ପାରିବାରିକ କ୍ଷେତ୍ରରେ ଆପଣ ଦୂରଯାତ୍ରାକୁ ମଧ୍ୟ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି।
ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଆଜି 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆଜି ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଦିନ। ତେଣୁ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିସାରିଥିବେ ବା କେଉଁ ରାଶିର ଭାଗ୍ୟ ଭବିଷ୍ୟ ଆଜି କ'ଣ ରହିଛି ଆପଣମାନେ ଜାଣିସାରିଥିବେ। ତେଣୁ ଆମ ଭିଡ଼ିଓକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରନ୍ତୁ ବା ଭିଡ଼ିଓକୁ ସେୟାର କରନ୍ତୁ। ଯଦି ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ଯାହା ସମସ୍ୟା ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସମସ୍ୟା ସମାଧାନ କରିବାର ଉପାୟ ବାହାର କରିବୁ ବା ସମସ୍ୟା ସମାଧାନ କରିବୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।